ଏ ରୋହି ଅଛୁ? ରୋହି, ମୁଁ ତ ଭାକୁର ଭାଇ ଡାକୁଛି।
ଯାଉଛି ଯାଉଛି।
ଡେରି କରନା, ଶୀଘ୍ର।
ଇ ମା, ଭାକୁର ଭାଇ, ଏମିତି କେମିତି ଆମ ଆଡ଼େ ଗଡ଼ି ପଡ଼ିଲ ବା?
ହଁ, ନାଇଁ, ସେ କଥା କ'ଣ କି ତତେ 4-8 ଦିନ ହେଲା ମୁଁ ଦେଖିନଥିଲି ତ ମନଟା ଭାରି ଖରାପ ଲାଗିଲା, ବୁଝିଲୁ?
ହଁ
ତେଣୁ ତତେ ଟିକେ ମୁଁ ଦେଖା କରିବି ବୋଲି ନାଇଟ୍ ଏକ୍ସପ୍ରେସରେ ସଳ ସଳ ଚାଲି ଆସିଲି। ଆଚ୍ଛା କହିଲୁ, ତୁ କେମିତି ଅଛୁ? ଭଲରେ ଅଛୁ ତ? ତୋ ଦେହ ପା ଭଲରେ ଅଛି ତ?
ହଁ, ଭଲ ଅଛି ଭାକୁର ଭାଇ, ଭଗବାନଙ୍କ କୃପାରୁ ମୁଁ ଭଲରେ ଅଛି।
ଆଚ୍ଛା, ହଁ। ହଲ ରୋହି, ମୁଁ ସବୁବେଳେ ଠାକୁରଙ୍କୁ ଡାକୁଛି, ହେ ଠାକୁରେ, ମୁଁ ରୋହିକି ଭଲରେ ରଖ, ତା ଦେହ ପା ଟିକେ ଭଲରେ ରହୁ। ଭଲରେ ଅଛୁ ନା?
ହଁ। ଏ ଭାକୁର ଭାଇ, ସତରେ ତମେ ମତେ ଏତେ ଭଲ ପାଅ?
ହଁ ହଁ ହଁ, କହ। ସେ କଥା ତୁ ବୁଝିପାରିବୁନି ରୋହି, ମୁଁ ତତେ କେତେ ମାତ୍ରାରେ ଭଲ ପାଏ ତୁ ତାକୁ ମାପି ପାରିବୁନି।
ହୁଁ
ତେବେ ତତେ ଗୋଟେ ମୁହୂର୍ତ୍ତ ଛାଡ଼ି ମୁଁ ବଞ୍ଚି ପାରିବିନି। ତୋ କଥା ଝୁରୁ ଝୁରୁ ସବୁବେଳେ କଣ୍ଟା ରହିଗଲାଣି ମୋର। ଆଉ କ'ଣ, ଛାଡ଼। ଇଏ ସତ କହିବୁ, ତୋ ହୃଦୟ ଭିତରେ ବା ମୋ ପାଇଁ ଟିକେ ଜାଗା ଅଛି ନା?
ହୁଁ ହଁ, ଅଛି ଭାକୁର ଭାଇ, ମୋ ହୃଦୟ ଭିତରେ ତମ ପାଇଁ ଜାଗା ଅଛି।
ହଁ, ଆଚ୍ଛା
ତମେ ମୋ ହୃଦୟରେ ସବୁ ଜାଗାରେ ଅଛ।
ଆଚ୍ଛା,
ତମେ ମୋ ହୃଦୟରେ ଏମିତି ଭାବରେ ଅଛ ଯେ ମୋ ହୃଦୟରେ ଆଉ ଦଣ୍ଡିକି ଟିକେ ଖେଳିବାକୁ ମଧ୍ୟ ଜାଗା ନାହିଁ।
ଆଉ ଉଠାନା। ହେ ଭଗବାନ!
ଆହା ଲୋ ମୋ ଫଟା ରସିକ।
ର ର, କହୁଥିଲୁ କହୁଥିଲୁ ଏମିତି କ'ଣ ଗୋଟେ କେଞ୍ଚି ଦେଲୁ।
କ'ଣ
ମୁଁ ଫଟା ରସିକ?
ଫଟା ରସିକ ନୁହଁ ତ ଆଉ କ'ଣ? ଆଚ୍ଛା କହିଲେ ଭାକୁର ଭାଇ, ତମ ବୟସ କେତେ?
କାଇଁ ବା ବୟସ କୋଉଠି କ'ଣ ହେଇଛି?
ତଥାପି କେତେ
ତଥାପି କିନ୍ତୁ ନାହିଁ, ଯାହା ବୟସ ହେଇଛି ବର୍ତ୍ତମାନ ଠିକ ଚାର୍ମିଂ ବେଳ, ଏଇ 58ରୁ 60 ଭିତରେ।
କେତେ କହୁନ? ଆଉ ମୋ ବୟସ?
ତୋର ତ ଆହୁରି କମ୍ ହବ, ମାନେ 22ରୁ 25 ଭିତରେ।
ଇ ମା, ତମ ବୟସଠାରୁ ମୋ ବୟସ 3 ଗୁଣ କମ୍।
କ'ଣ ନୋ ପ୍ରୋବ୍ଲେମ୍, କ'ଣ ଅସୁବିଧା ତ କିଛି ନାହିଁ।
ଇ ଭାକୁର ଭାଇ, ଏ ବୟସରେ ତମେ ମତେ ଭଲ ପାଉଛ?
କ'ଣ କହ? କାଇଁ ମୋ ବୟସ ଏମିତି କ'ଣ ହେଇଯାଇଛି କି ରେ? ତୁ ଆଜିକାଲି ପେପର ପଢ଼ୁନୁ ବୋଧେ, ଗିଳୁଛୁ ବସୁଛୁ, ଆଉ ତୋର କ'ଣ କାମ ଅଛି କି?
କ'ଣ କହୁନ, କ'ଣ ପେପରରେ ବାହାରିଛି?
ପେପର ଟିକେ, ଆରେ ପେପର ପଢ଼ିଲେ ସବୁ ବୁଝିପାରିବୁ, ଖେଳ ଖବର ବୁଝିବୁ ଆଉ ଦୁନିଆର ହାଲଚାଲ ବୁଝିପାରିବୁ। ମୁଁ କାଲି ଖବରକାଗଜରେ ପଢ଼ିଛି, ଦୁବାଇର ଜଣେ 70 ବର୍ଷର ବୃଦ୍ଧ ହାଇଦ୍ରାବାଦର ଜଣେ ମୁସଲିମ ଝିଅ 20 ବର୍ଷର ଝିଅକୁ ବାହା ହେଇଛି।
ହୁଁ ହୁଁ ଏ ମିଛ କଥା, ମିଛ କଥା, ମିଛ କଥା।
ମାନେ ହଁ,
ଏ 70 ବର୍ଷର ବୃଦ୍ଧ ସେ କାହିଁ ସେ 20 ବର୍ଷ ଝିଅଟାକୁ ବାହା ହଉଥିଲା?
ଆରେ ତା ଯୌବନ ବର୍ତ୍ତମାନ ଖାଲି ଏମିତି ଖାଲି ଢେଉ ଖେଳୁଛି, ବୁଝିଲୁ?
ଓହୋ,
ଏ ମତେ ଦେଖିଲୁ, 60 ବର୍ଷ ହେଲାଣି, କିଏ କହିବ କହୁ ଜଣେ ମୋ ସାମ୍ନାରେ ଆସି ମତେ 60 ବର୍ଷ କହିବ କି?
ହୁଁ, ନା, କାହିଁକି?
କହିବନି। କାହିଁ କହିବନି କହିଲୁ? ଖାଲି ମାମୁଲିରେ ନୁହଁ, ଡେଲି
କ'ଣ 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 ଆଉ କହୁନ ସିଏ କ'ଣ?
ଏକ୍ସରସାଇଜ କରୁଛି, ହେଲ୍ଥ ଟାବଲେଟ ଖାଉଛି, 40 କେଜି ଚବନ ପ୍ରାସ ସାରି ସାରିଲାଣି, ସ୍ୱର୍ଣ୍ଣ ଭସ୍ମ ଆୟୁର୍ବେଦିକ ଔଷଧ ଖାଉଛି।
ଓ, ଏକ୍ସରସାଇଜ କରୁଛ? ହୁଁ,
ଦେଖ କେତେ ସ୍ମାର୍ଟ, କେତେ ସ୍ମାର୍ଟ। କିଏ ଦେଖିକି ମତେ କହିବ ମୁଁ 70 ବର୍ଷ କିଏ 60 ବର୍ଷର ବୋଲି କହିବ?
ନା,
କହ। ମତେ ଜଣାପଡ଼ୁଛି ମୋ ବୟସଟା 25ରୁ 30 ଭିତରେ ଖାଲି ଏପାଖ ସେପାଖ ଏପାଖ ସେପାଖ ହେଉଛି।
ହଁ।
ମୁଁ ତାକୁ ବିଲକୁଲ ଆଗକୁ ବଢ଼ିବାକୁ ଦଉନି, ପୁରା ଲକ୍ କରିଦେଇଛି, ବୁଝିଲୁ?
ଆଉ
ରୋହି ଅଛ? ରୋହି,
କିଏ ବେ?
ରୋହି ଅଛ କି?
ଏ ଭାକୁର ଭାଇ, ଦେଖିବ ମତେ କେବେ ଡାକୁଛି।
ହଁ, ରହ ରହ, ତୁ ଆଉ କାହାଠୁ ବଇନା ରଖିଛୁ?
ମୁଁ ସେମିତିକା ଝିଅ ନୁହଁ। କୋଉ ଦେଖିବୁ ଯାଉ କିଏ ଡାକୁଛି।
ଆଉ କ'ଣ ବୋଲା ସେମିତି ନୁହଁ କ'ଣ ତୋ ଦେହରେ ଲେଖା ହେଇଛି?
ମୁଁ ସେମିତି ନୁହଁ ଭାକୁର ଭାଇ, ତମେ ଯାଉନ ଟିକେ ଦେଖିବ କିଏ ଡାକୁଛି।
ହଁ ରହ, ତୁ ବ୍ୟସ୍ତ ହଉଛୁ କାହିଁକି? ରହ ଦେଖ।
ଆରେ ରୋହି ଅଛ?
ହେଇ ସରିଗଲା
ରୋହି, ଓ
କ'ଣ?
ମହୁରାଳି।
ମଉରାଳି ଲୋ, ମୋ ବୋଉଲୋ, ମଉରାଳି।
ହଁ,
ଏ ଭାକୁର ଭାଇ, ମୁଁ କ'ଣ କରିବି? ସେ ମଉରାଳି ଆସିଲାଣି।
ତୁ ଜମା ଚିନ୍ତା କରନା, ତୁ ରୋଗୀ ହେଇ ଏଇଠି ଶୋଇଯା, ମୁଁ କମ୍ପାଉଣ୍ଡର ହେଇ ତତେ ଟ୍ରିଟମେଣ୍ଟ କରିବି।
ହଁ, ଆଉ ସିଏ ଜାଣିଦବ।
ସେ ବିଲକୁଲ ଜାଣିପାରିବନି। ତୁ ଗଲୁ ସେଠି ଚିନ୍ତାରେ ଶୋଇଲୁ, ଫ୍ଲାଟ୍ ହେଇ ଶୋଇଯା, ବାସ୍ ବାସ୍।
ହଉ।
ଆରେ ରୋହି ଅଛ ନା ନାହିଁ? ରୋହି ଆଜ୍ଞା, ମୁଁ ରୋହି ଅଛି କି?
ତମେ କିଏ?
ମୁଁ ଆଜ୍ଞା ମହୁରାଳି। ଆପଣ କିଏ?
ମୁଁ ଭାକୁର।
ଭାକୁଡ଼?
ହଁ ହଁ, ନାଇଁ ପୁରା ଦେଶୀ, ମାନେ ମୁଁ କମ୍ପାଉଣ୍ଡର ଭାକୁର ଭୂଇଁଆ।
ଦେଶୀ ନା ଆନ୍ଧ୍ରା? ଆଜ୍ଞା, ମୋ ରୋହିକି ଦେଖିଛନ୍ତି କି?
ଯାଉନା ପଞ୍ଚାୟତ ପୋଖରୀରେ ଦେଖିବ ରୋହି ଖେଳୁଥିବ।
ଓହୋ, ମୁଁ ସେ ରୋହି କଥା କହୁନି।
ଆଉ କୋଉ ରୋହି କଥା କହୁଛୁ?
ରୋହି, ମାଇ ହାର୍ଟ, ମାଇ ଡାର୍ଲିଂ ରୋହି ମହାନ୍ତି।
ମରିଯିବ କି? ଓ ମହାନ୍ତି, ରୋହି ମହାନ୍ତି, ସେ ଆଉ ଅବସ୍ଥାରେ ନାହାନ୍ତି।
ଦେଖିଛନ୍ତି କି ଆଜ୍ଞା? କ'ଣ ହେଇଛି ମୋ ରୋହିର?
ଦେଖ କ'ଣ ହେଇଛି, ଦେଖ।
ରୋହି, କ'ଣ ହେଇଛି?
ଏଠିକି ଆସ କହୁଛି।
ଶୁଣ, ଦେହର ଟେମ୍ପରେଚରଟା 102ରୁ 109କୁ ପ୍ରମୋସନ ହେଇସାରିଲାଣି।
ହଁ, ହେଇଯାଇଥିବ।
ରୋଗଟା ଯାହା ଜଣାପଡ଼ୁଛି, ମ୍ୟାଲେରିଆରୁ ଟାଇଫଏଡ, ଟାଇଫଏଡରୁ ହେପାଟାଇଟିସ୍, ହେପାଟାଇଟିସରୁ ବ୍ରେନ୍ ମ୍ୟାଲେରିଆ ଆଟାକ୍ କରୁଛି। ମୋତେ ଜଣାଯାଉଛି ସେ ରୋଗ ଏଠି ବିଲକୁଲ ଭଲ ହେବନି। ତାକୁ ମୁଁ କଟକ ବଡ଼ ମେଡ଼ିକାଲକୁ ଟ୍ରାନ୍ସଫର କରିବି। ତମେ ଶୀଘ୍ର ତା ବାପାକୁ ଖବର ଦିଅ।
ଦରକାର ପଡ଼ିଲେ ମୁଁ ତାକୁ ଭେଲୋର ନେବି।
ପରେ ସେ କଥା, ଆଗ କଟକରୁ ଫେରୁ, କ'ଣ ହେଉଛି। ଶୀଘ୍ର, ଡେରି କରନା।
ହ୍ୟାଲୋ ହ୍ୟାଲୋ, ମାଇପିଏ ଦଣ୍ଡିକିରି, ମୋ ବାଇକଟା ନେଇକି ଶୀଘ୍ର ଆସ।
ଡେରି କରନା, ଯା ମରିଯିବ ନହେଲେ ରୋଗୀ। ଏଇଟା କିଏ? ଏଇ ଏଠି।
ଦଣ୍ଡିକିରି।
ୟା ଜୀବନ ଯିବା ଆସିବା କରୁଛି, କ'ଣ ହଉଛି?
ସାର୍।
ହଁ।
ଆପଣ ମୋତେ ଫୋନ୍ କରିଥିଲେ, ବ୍ୟାଗଟା ପହଞ୍ଚି ଯାଇଛି।
ଫୋନ୍ ଯାଇଛି।
ଏଇଟା କିଏ?
ଏ ରୁହ। ଗାଡ଼ି ଶୀଘ୍ର ଆଣ, ଯାଅ ଗାଡ଼ି।
କଣ ୟାକୁ ନେବା?
ଏକୁ ନବା, ଚାଲ।
ଚାଲ, ଗାଡ଼ି ଗାଡ଼ି ଗାଡ଼ି।
ଆପଣ ନେଇକି ଆସନ୍ତୁ।
ହଁ, ଶୀଘ୍ର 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 ଶୀଘ୍ର। ଏଇଟା ନିଜେ ଦୌଡ଼ି ପାରୁନି, ଝିଅଟାକୁ ଦେଖିବ ବୋଲି ମରି ତ ଯାଉଛି ଆଉ। ରୋଇ ରୋଇବେ, ଉଠ, କାମ ଖତମ, ଚାଲ ବେ।
ଏ ଭାକୁରାଇ।
ହଁ।
ସେ ପଳେଇଲା।
ପଳେଇବେନି? ଆରେ ଏ ଭାକୁର ମୁଣ୍ଡ ପାଖରେ ମୌରାଳି ମୁଣ୍ଡ କାମ କରିବ ନା?
ସତରେ ଭାକୁରାଇ, ତମ ପେଟେ ନା ପେଟେ ବୁଦ୍ଧି।
ଛାଡ଼। ଆଚ୍ଛା ରୋଇ।
କଣ ହେଲା?
ତୁ ପହଁରା ଶିଖିଛୁ?
ତମେ କେତେବେଳେ ଆଉ ଶିଖେଇଲ ଯେ ମୁଁ ଶିଖିଲି?
ସବୁବେଳେ ବସିଥା, ଘର କଣରେ ବସିଥା।
ତମେ ତ ଶିଖଉନ ତ କିଛି ଆଉ।
ତୁ ସେ ଚାନ୍ସ ମତେ ଦଉଛୁ କୋଉଠି?
ଚାନ୍ସ ଦେଲି।
ଚାଲ, ଆଜି ଭୁବନେଶ୍ୱର ଯିବା।
କାହିଁକି?
ବିନ୍ଦୁ ସାଗରରେ ତତେ ମୁଁ ଆଜି ଠିଆ ପହଁରା ଶିଖେଇବି।
ବଢିଆ।
ମୋ ଚାଇନା ରହିଲ।